ମର୍ଣ୍ଣିଂ। ଆପଣଙ୍କୁ ଦୁର୍ଗାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଦୁର୍ଗାଷ୍ଟମୀ ଉପଲକ୍ଷେ ମୁଁ ଆଜି କାବୁଲି ଚଣାର ରେସିପି ବନେଇକି ଦେଖୁଛି। ଦେଖନ୍ତୁ, ଏଠି ନେଇଛି ମୁଁ, ଯେହେତୁ ଇଏ ବିନା ପିଆଜ ରସୁଣର ହେଉଛି ସାଧାରେ, ତ ଇଏ କିଛି ନେଇଛି ଅଦା, କଞ୍ଚା ଲଙ୍କା, ଟମାଟୋ, ଇଏ ଭୃସୁଙ୍ଗା ପତ୍ର, ଏଠି କାଜୁ ନେଇଛି, ଏଠି ପନିରକୁ ଗ୍ରେଟ୍ କରିକି ରଖିଛି। ଏଠି ଦେଖନ୍ତୁ, କାବୁଲି ଚଣା ବତୁରେଇକି ରଖିଛି, ଆଳୁ ଛୋଟ ଛୋଟ କାଟିକି। ଏବେ ଆମେ ଷ୍ଟାର୍ଟ କରିବା।
କାବୁଲି ଚଣାକୁ ପ୍ରେସରରେ ଢାଳିବା, ସେ ଆଳୁ ବି ପକାଇଦେବା। ଟିକେ ଲୁଣ ଏଡ଼୍ କରିବା ସ୍ୱାଦ ଅନୁସାରେ। ମସଲାରେ ଲୁଣ ଦିଆହେବ ତ ଅଳ୍ପ ଟିକେ ଲୁଣ ମୁଁ ଏଠି ଏଡ଼୍ କରୁଛି। ଟିକେ ହଳଦୀ ଏଡ଼୍ କରିବା, ଅଳ୍ପ ଅଳ୍ପ ଏଡ଼୍ କରୁଛି, କାହିଁକିନା ମୁଁ ମସଲାରେ ବି ୟାକୁ ଏଡ଼୍ କରିବି। ଆମେ ପାଣି ଦେଇକି ତାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ଏଠି ଗୋଟା ମସଲା କିଛି ଏଠି ଏଡ଼୍ କରୁଛି। ଏଇଟା ହେଉଛି ଆମର ଡାଲଚିନି, ଛୋଟ ଅଳେଇଚ, ଏ ଲବଙ୍ଗ କିଛି ଏଡ଼୍ କରୁଛି। ତେଜପତ୍ର। ଏବେ ଆମେ ଏହାର ଢାଙ୍କୁଣୀ ମାରି 5ଟା କି 6ଟା ଖଣ୍ଡେ ଥିବା। ଏ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା, ଟମାଟୋ, ଏଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ପାଉଡ଼ର। ଆମେ ଏବେ ୟାକୁ ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡ କରି ଆଣିଛି ମସଲାକୁ। ମସଲା ପ୍ରସ୍ତୁତ ହେଇଛି। କାଜୁ କିଛି ବତୁରେଇଥିଲି, ତାକୁ ଏବେ ବାଟିବା। ତାକୁ ବି ଆମେ ଏଥିରେ ଏଡ଼୍ କରିଦେଲେ ତାକୁ ଟିକେ କ୍ରିମି ଟାଇପ୍ର ହେବ। ତାକୁ ଟିକେ ବାଟି ଆଣିବା। ଦେଖନ୍ତୁ, ଏବେ ଏଇ କାଜୁ ଆଉ ପନିରକୁ ଗ୍ରାଇଣ୍ଡ କରି ଆଣିଛି। ଏବେ ଆମେ ଏଥିରେ ଟିକେ ସ୍ୱାଦ ପାଇଁ, ଟିକେ ଟେଷ୍ଟ ଆସିବା ପାଇଁ ମୁଁ ଟିକେ ଦହି ଆଡ଼୍ କରୁଛି। ଦହିକି ଟିକେ ଗ୍ରାଇଣ୍ଡ କରି ଆଣିବା, ନହେଲେ ସେଟା ଗ୍ରାଇଣ୍ଡ କରି ଆଣିବି। ଦେଖନ୍ତୁ, ଇଏ ହେଲା ଦହି, ଗ୍ରାଇଣ୍ଡ କରିଦେଇଛି। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ଆମେ ମସଲା ପ୍ରସ୍ତୁତ ପାଇଁ ଘିଅ ଦେଉଛେ ଟିକେ। ଦେଖନ୍ତୁ, ଏଥିରେ ଘିଅ ତାତିଗଲା, ଏବେ ଜିରା ପକେଇଲି, ଗୋଟା ମସଲା, ତେଜପତ୍ର। ଦେଖନ୍ତୁ, ଏଠି ଗୋଟା ମସଲା କିଛି ଏଡ଼୍ କଲି। ଦେଖନ୍ତୁ, ବଟା ହେଇଥିବା ମସଲାକୁ ଆମେ ଏବେ ବଟା ମସଲାକୁ ଏଡ଼୍ କରିବା। ଏହାର ଫ୍ଲେଭରଟା ବହୁତ ସୁନ୍ଦର ଆସିଥାଏ, ଯେହେତୁ ଭୃସୁଙ୍ଗା ପତ୍ର ବି ଏଡ଼୍ ହେଇଛି। ଆମେ ଚଣାରେ ଲୁଣ ପକେଇଥିଲେ, ଏବେ ଆମେ ମସଲା ପାଇଁ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା।
ହଳଦୀ ଗୁଣ୍ଡ ଆପଣଙ୍କ ଏଡ଼୍ କରାହେଇଥିଲା। ଏବେ ମସଲାକୁ ଦେଖିକି ହଳଦୀ ଗୁଣ୍ଡ ଏଡ଼୍ କରୁଛି। ଏଠି କାଶ୍ମୀରୀ ଚିଲି ପାଉଡ଼ର, ଦେଖନ୍ତୁ ଚଣା ମସଲା ପାଉଡ଼ର, ଚଣା ମସଲା ଏଠି କିଛି ଏଡ଼୍ କଲି। ତାକୁ ଭଲ ଭାବରେ ଆମେ ଏବେ କଷିଦେବା। ମସଲା ପ୍ରସ୍ତୁତ ହେଲାଣି। ଏବେ ଆମେ ୟାକୁ ଲୋ ଫ୍ଲେମ୍ରେ ରଖିବା। ଯେହେତୁ ଆମେ ଦହିଟା ଏଡ଼୍ କରିବା, ଆମେ ୟାକୁ ଲୋ ଫ୍ଲେମ୍ରେ ରଖିକି ଦହିଟାକୁ ଏଡ଼୍ କରିବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ରଖିକି ମସଲାଟାକୁ ବର୍ତ୍ତମାନ କଷୁଛୁ। ତ ଯେହେତୁ ମସଲା ହେଇ ଆସିଲାଣି, ଆମେ ଏଥିରେ ଯେଉଁ ଦହିକୁ ରଖିଥିଲେ ତାକୁ ଏବେ ଏଡ଼୍ କରିବା। ଚଲେଇବା। ଦହି ଦେଲେ ତାର ଟେଷ୍ଟଟା ଟିକେ ଆଉ ଟିକେ ଅଧିକ ବଢ଼ିଯାଇଥାଏ। ବାସ୍ନା ବହୁତ ସୁନ୍ଦର ଆସୁଛି। ଆଜି ଯେହେତୁ ପବିତ୍ର ଦୁର୍ଗାଷ୍ଟମୀ, ଏଇଟା ଆପଣ ଉପାସ ବାରରେ କରିକି ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ପ୍ରସ୍ତୁତ ହେଇଗଲା। ଏବେ ଆମେ ଦେଖିବା ଚଣା କେମିତି ସିଝିଛି। ଦେଖନ୍ତୁ, ଚଣା ସିଝିଗଲାଣି, ହେଇଗଲାଣି। ଆମେ ଏହାକୁ ବର୍ତ୍ତମାନ ଏଥିରେ କରିବା। ତାକୁ ଟିକେ ଘୋଡ଼େଇ ଦେବା, ଫୁଟିବା ପାଇଁ ଟିକେ ଛାଡ଼ିଦେବା 5 ମିନିଟ୍। ଦେଖନ୍ତୁ, ଏଥିରେ ଆମେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ପନିରକୁ ଏଡ଼୍ କରିଦେବା। ଘୋଡ଼େଇ ଦେବା, କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ପନିର କାଜୁ ବଟା ଏଡ଼୍ କରିବା। ଏଇଟା ଏଡ଼୍ କରିବା ଦ୍ୱାରା ତାର କ୍ରିମି ଟେକ୍ସଚରଟା ଆସିବ। ବହୁତ ସୁନ୍ଦର ବାସ୍ନା ହେଉଛି। ଆପଣ ଥରେ ଟ୍ରାଏ କରନ୍ତୁ ଏଭଳି କରିବା ପାଇଁ। ଉପାସ ବାରରେ ଭାରି ଟେଷ୍ଟ ଲାଗେ। ଆଉ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଦେଖିବା, ଦେଖନ୍ତୁ, ଆମର ଛୋଲେ ପୁରା ରେଡ଼ି, ପ୍ରସ୍ତୁତ ହେଇଛି। ଏବେ ଆମେ ତାକୁ କିଛି ଧନିଆ ପତ୍ର ଦେବା। ବହୁତ ଟେଷ୍ଟି ଲାଗିଥାଏ ଇଏ। ଏବେ ଆମର ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ କିଛି ସମୟ ଦେଖନ୍ତୁ, ମୋ ଛୋଲେ ତ ହେଇଗଲା। ଛୋଲେ ସହିତ ମୁଁ ପୁରୀ ବନାଉଛି। ଅଟା ମୁଁ ରଖିଥିଲି, ଏଥିରେ ଜୁଆଣି ଲାଗେ, ଭଲ, ଦେହ ପାଇଁ ବି ହିତକର। ଗରମ ଗରମ ପୁରୀ ସହିତ ଦେଖନ୍ତୁ, ଗ୍ରେଭି ତାର ବହୁତ ସୁନ୍ଦର ହେଇଛି। ତ ବହୁତ ସୁନ୍ଦର ଆସୁଛି ଆଉ ତା ଟେଷ୍ଟ ବି ଆପଣ କରିଲେ ଜାଣିବେ, ବହୁତ ସୁନ୍ଦର ଟେଷ୍ଟ ଲାଗେ। ଆପଣଙ୍କର ପ୍ରସ୍ତୁତ ହେଇଗଲା ଛୋଲେ ପୁରୀ, ଅଷ୍ଟମୀ ଉପଲକ୍ଷେ ଛୋଲେ ପୁରୀ। ଆପଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହ୍ୟାପି ଦୁର୍ଗାଷ୍ଟମୀ।